ନାରାୟଣ ମହାନ୍ତି ପଡ଼ିଆ ପାଖାପାଖି ଅଞ୍ଚଳରେ ବସବାସ କରୁଥିବା ନିରୀହ ଗରିବ ଆଦିବାସୀ ଲୋକଙ୍କୁ ଧର୍ମାନ୍ତକରଣ କରିବାର ଯୋଜନା ପଣ୍ଡ ହୋଇଛି। ଏ ସମ୍ପର୍କରେ ଗାଁ ଲୋକ ଜାଣିବା ପରେ ତିନି ବଙ୍ଗୀୟ ଧର୍ମଗୁରୁଙ୍କୁ ଅଟକ ରଖିଛନ୍ତି। ଖ୍ରୀଷ୍ଟିଆନ ଧର୍ମ ଦିଆଯାଉଥିବା ବ୍ୟକ୍ତିଙ୍କ ଘର ସମ୍ମୁଖରେ ଯୀଶୁଙ୍କର ଫଟୋ ଲଗାଇବା ସହିତ ବାଡ଼ିରେ ଥିବା ତୁଳସୀ ଗଛକୁ ଉପାଡ଼ି ଫିଙ୍ଗି ଦିଆଯାଇଛି। ସେମାନଙ୍କଠାରୁ ବାଇବେଲ ଓ ଡାଏରୀ ଜବତ ହୋଇଛି। ଅପରପକ୍ଷରେ ଘଟଣା ସମ୍ପର୍କରେ ଭୋଗରାଇ ପୋଲିସକୁ ଖବର ଦିଆଯାଇଥିଲେ ମଧ୍ୟ ଦୀର୍ଘ ସମୟ ଧରି ପୋଲିସ ନ ପହଞ୍ଚିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଏଠି ଆମର ଝିଅର ଗୋତ୍ର ଦତ୍ତପୁର, ସେଠୁ ହେଇକି ଏମାନେ କହିବାକୁ ଆମର ଏଠକୁ ଆସିଯାଉଛି।
ହଁ, କେମନେ କହିଲା?
ଆମର ଇଏ କୁଆଁର ଘର।
ଆଚ୍ଛା।
କୁଆଁର ଘର ଡାକିବାକୁ ଆମର ଏଠକୁ ଆଇଲେ।
ଏ ଯେ ଲୋକ କହୁଛନ୍ତି ଧର୍ମ ପରିବର୍ତ୍ତନ ନେଇକି, ସେମିତି କିଛି କରୁଥିଲେ?
ନା, ଧର୍ମ ପରିବର୍ତ୍ତନ ଆମର କହିছে କି ସେମାନେ ଆମ ସେଠି ଧର୍ମ ପ୍ରଚାର হয় କେଠି ଦତ୍ତପୁର।
କି ଧର୍ମ ପ୍ରଚାର?
ଏଇ ଯୀଶୁ ଧର୍ମ।
ହୁଁ।
ଯୀଶୁ ଧର୍ମ ପ୍ରଚାର କରା ଯେ ଏମାନେ ଶୁଣିକି।
ତୁମେ କି ଯୀଶୁ ଧର୍ମ ନେଇଛ?
ହଁ।
ହୁଁ।
ଯୀଶୁ ଧର୍ମ ଲିଆ ହେଇଛି। ତାପରେ ଏଟା ସେମାନେ ଶୁଣିକି ଯାଇଛନ୍। ଶୁଣିକି যাওয়ার ପରେ ଅନେକ ବାର ସେମାନେ ଯାଇଛନ୍। ଯାଇକି ପ୍ରାର୍ଥନା କରାହେଇଛି। ପ୍ରାର୍ଥନା କରାର ପରେ ସେମାନେ ଅସୁଖ ଭଲ ହେଇଛି। ଭଲ ହେବାର ପରେ ଆମକୁ ଡାକିଛନ୍।
ହୁଁ।
ଆମକୁ ଡାକାର ପରେ ଏଇ ଯେ ସମସ୍ୟା ହେଇଛି।
ତୁମେ ଧର୍ମ ନବା କତରୁ କେତେ ଲୋକ ଏମିତି ଧର୍ମ କରେଇଛ? କେଇଠି କେଇଠି କରେଇଛ?
ଏଁ ଧର୍ମ ଆମର ବେଙ୍ଗଲ ଅଛି, ଆମର ଆଇଁକଲାର ଅଛି।
ଆଚ୍ଛା, ଓଡ଼ିଶାରେ କେତେ ଲୋକ କରେଇ ସାରିଲନି?
ଓଡ଼ିଶା ତ ଆମର ଏଇମାନେ ଆସିଛନ୍।
ଏମାନଙ୍କୁ କରେଇଛ?
ଏଇମାନେ ତ ଧର୍ମ ଉଚକା ବି ହେଇ ସେମାନେ ଧର୍ମ ଲେଇନି।
ଆଚ୍ଛା।
ସେମାନେ ଶିକ୍ଷା ଲଉଛନ୍।
ଆଚ୍ଛା।
ଧର୍ମ ଏତେ ପର୍ଯ୍ୟନ୍ତ ବି ସେମାନେ ଲେଇନି।
ଶିକ୍ଷା ନଉଛନ୍ତି, ଧର୍ମ କେବେ ନେବେ?
ସେଟା ସେମାନେ ପରିପକ୍ୱ ହେନେ ସେମାନେ ନିଜେ ମାନେ ଯେତେବେଳେ ସ୍ୱୀକାର କରିବେ, ହଁ ଆମର ଇଏ କରିବା, ଆମ ଧର୍ମ ଲବା।
ପଶ୍ଚିମବଙ୍ଗର ଦାନ୍ତୁଣ ଥାନା ଅନ୍ତର୍ଗତ ଆନିକୁଲା ଗାଁର ଧନଞ୍ଜୟ କିସ୍କୁ, ଦୀଘା ଥାନା ଦତ୍ତପୁର ଗାଁର ପୁରୁଷୋତ୍ତମ ରଣା ଓ ଚନ୍ଦ୍ର ବାଦିଲି ପ୍ରଭୃତି ନାରାୟଣ ମହାନ୍ତି ପଡ଼ିଆ ଅଧୀନ କୀର୍ତ୍ତନିଆ ଗାଁରେ କୁଅଁର ମୁର୍ମୁଙ୍କ ଘରେ ପହଞ୍ଚି ଧର୍ମାନ୍ତକରଣ ପ୍ରକ୍ରିୟା କରିଥିଲେ। ତାଙ୍କ ଘରେ ଯୀଶୁଙ୍କ ମୂର୍ତ୍ତି ଟଙ୍ଗାଇ ବାଇବେଲ ପଢ଼ି ପ୍ରାର୍ଥନା ଆରମ୍ଭ କରାଯାଇଥିଲା। ଧର୍ମ ପରିତ୍ୟାଗ କଲେ ପରିବାରରେ ଉପୁଜୁଥିବା ସମସ୍ତ ସମସ୍ୟା ହଟିଯିବ ବୋଲି ମନରେ ବିଶ୍ୱାସ ଜାଗ୍ରତ କରାଯାଇଥିଲା। ଏହି ଘଟଣା ଗାଁର କିଛି ଯୁବକ ଜାଣିବା ପରେ ସମସ୍ତଙ୍କୁ ଧରି ନାରାୟଣ ମହାନ୍ତି ପଡ଼ିଆରେ ଥିବା ଗାଁ ଦୁର୍ଗାଦେବୀ ହାଟ ପଡ଼ିଆକୁ ଆଣିଥିଲେ। ସୂଚନାଯୋଗ୍ୟ, ଧନଞ୍ଜୟ କିସ୍କୁ ଦତ୍ତପୁର ଗାଁର ପ୍ରାୟ 30ରୁ ଅଧିକ ପରିବାରକୁ ଧର୍ମାନ୍ତରୀକରଣ କରିଥିବା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।